ସୁନ୍ଦରଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ଇଣ୍ଡକସନ ଫର୍ଣ୍ଣେସ କାରଖାନାରେ ଦୁର୍ଘଟଣା ସଂଖ୍ୟା କମାଇବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଗତ ୩ ବର୍ଷରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ କାରଖାନାରେ ୨୮ ଜଣ ଶ୍ରମିକଙ୍କର ମୃତ୍ୟୁ ହେଲାଣି। ତେଣୁ କାରଖାନାକୁ ଦୁର୍ଘଟଣା ମୁକ୍ତ କରିବା ପାଇଁ କାରଖାନା ଓ ବାଷ୍ପୀୟ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଛି ତାଲିମ ଶିବିର। ଜିଲ୍ଲାର ବିଭିନ୍ନ କାରଖାନାର ବରିଷ୍ଠ ଅଧିକାରୀ, ସୁରକ୍ଷା ଅଧିକାରୀ, ଟେକ୍ନିକାଲ କର୍ମଚାରୀଙ୍କୁ ନେଇ ତାଲିମ ଶିବିର କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ୩୦ରୁ ଅଧିକ ଇଣ୍ଡକସନ ଫର୍ଣ୍ଣେସ କାରଖାନାକୁ ଦୁର୍ଘଟଣା ମୁକ୍ତ କରାଯିବ। ଏ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ କାରଖାନାର ବରିଷ୍ଠ ଅଧିକାରୀ, ସୁରକ୍ଷା ଅଧିକାରୀ ଓ ଟେକ୍ନିକାଲ କର୍ମଚାରୀ ଯୋଗଦେଇ କାରଖାନାକୁ କିଭଳି ଦୁର୍ଘଟଣା ମୁକ୍ତ କରିବେ ସେ ସମ୍ପର୍କରେ ତାଲିମ ଗ୍ରହଣ କରିଥିଲେ। ଜିଲ୍ଲାରେ ୨୦୨୩ ମସିହାରେ ୮ଟି କାରଖାନାରେ ଦୁର୍ଘଟଣାରେ ୧୧ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୦୨୪ରେ ୯ଟି କାରଖାନାରେ ଦୁର୍ଘଟଣାରେ ୧୦ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ୨୦୨୫ ନଭେମ୍ବର ମାସ ସୁଦ୍ଧା ବିଭିନ୍ନ କାରଖାନାରେ ଦୁର୍ଘଟଣାରେ ୭ ଜଣ ଶ୍ରମିକଙ୍କର ମୃତ୍ୟୁ ହେଲା।
ତ ଫାୟାର ହାଜାର୍ଡ, ଏକ୍ସପ୍ଲୋଜନ ହାଜାର୍ଡ। ତେଣୁ ଆଜ ଯୋ ଆମେ କାର୍ଯ୍ୟକ୍ରମ ରଖୁଛୁ, ତାର ପର୍ପସ୍ ଅଛି କି ଲୋକ ଭିତରେ ତାର awareness about that hazards and steps to mitigate that hazards.
ଏପରି ଆର୍ଦ୍ର କିମ୍ବା ଓଦା ଥିବା ପଦାର୍ଥ ଫର୍ଣ୍ଣେସ୍ ଭିତରକୁ ନଯିବ, ଯେଉଁ ଅପରେଟର ମାନେ ସେଠାରେ ଚଳାଉଛନ୍ତି ସେମାନେ ସୁପ୍ରଶିକ୍ଷିତ ହେଇଥିବେ ଉତ୍ତମ ଭାବରେ ଏବଂ ଗରମ ଧାତୁର ପରିଚାଳନା ଠିକ୍ ଭାବରେ କରିପାରୁଥିବେ। ସେଇ ଦିଗରେ ଆମେମାନେ ଗୋଟେ ତାଙ୍କୁ କୁହନ୍ତୁ ଯେ ସଚେତନ କରାଇବା ପାଇଁ ଆଉ ତାଙ୍କୁ ଆଉ ଟିକେ ଆଲର୍ଟ କରାଇବା ପାଇଁ ଆମେମାନେ ଏଇ କାର୍ଯ୍ୟକ୍ରମକୁ ରଖିଛୁ।
ଆମ ପ୍ରୟାସ ଏଇଟା ଯେ as a custodian of Factories Act ଆମେ ଚାହୁଁଛୁ ଯେ କେମିତିକି ଆକ୍ସିଡେଣ୍ଟଟା କମ୍ ହଉ। ସେଥିପାଇଁ ଆମର ଚେଷ୍ଟା ଚାଲିଛି ଏବଂ ଆମେ ଟ୍ରେନିଂ ପ୍ରୋଗ୍ରାମ୍ ବହୁତ ସାରା କରୁଛୁ, ତାକି ଆମର ଯେ ଲୋକମାନେ ଯେଉଁମାନେ ନଲେଜ ନାହିଁ ଯାହାର, ସେମାନେ କେମିତିକି ନଲେଜ ଗେନ୍ କରିବେ ଏବଂ ସେଫଲି କାମ କରିବେ ୱାର୍କ ସ୍ପେସ୍ରେ।